ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଯେ ଓଡ଼ିଶାର ଯେଉଁଟା ଜୀବନରେଖା କୁହାଯାଏ, ଅଧିକାଂଶ ଅଞ୍ଚଳ ବା ଅଧିକାଂଶ କ୍ଷେତ୍ର ଦେଇକି ଯେଉଁ ନଦୀ ପ୍ରବାହିତ ହେଉଛି ମହାନଦୀ, ସେଥିରେ ପାଣି କମିଯାଇଛି। ଏକଥା ଆଜି ନୁହେଁ, ଦୀର୍ଘ ଦିନ ଧରିକି ଏ ପ୍ରସଙ୍ଗରେ ଅନେକ ପ୍ରକାର ଅଭିଯୋଗ ଆସିଛି। ୟାକୁ ନେଇକି ମାମଲା ମଧ୍ୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛି, ଟ୍ରିବ୍ୟୁନାଲ ମଧ୍ୟ ଗଠନ ହେଇଛି ଏବଂ ଟ୍ରିବ୍ୟୁନାଲର ପଦକ୍ଷେପର କଥା ଯଦି ଦେଖିବା ତାହେଲେ ଗୋଟିଏ ପାଦ ଟ୍ରିବ୍ୟୁନାଲର କାର୍ଯ୍ୟକ୍ଷମ ବା କାର୍ଯ୍ୟକ୍ରମ ଆଗକୁ ଯାଇଛି, ଯାହାକି ଦୁଇଟି ପର୍ଯ୍ୟାୟରେ ଛତିଶଗଡ଼ରେ ସର୍ଭେ କରାଯିବ। এই ଦୁଇଟି ପର୍ଯ୍ୟାୟ ସରିଲା ପରେ ଓଡ଼ିଶାରେ କେଉଁଦିନ ସର୍ଭେ ହେବ ତାକୁ ମଧ୍ୟ ଅନୁଧ୍ୟାନ କରିବେ। ଅର୍ଥାତ୍ କ୍ଷେତ୍ର ପରିଦର୍ଶନ କରିବାକୁ ଟ୍ରିବ୍ୟୁନାଲରେ ଯେଉଁ ବିଚାରପତିମାନେ ଅଛନ୍ତି, ଯେଉଁ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏହି ଟ୍ରିବ୍ୟୁନାଲ ରହିଛି, ସେମାନେ ଆସି କ୍ଷେତ୍ର ପରିଦର୍ଶନ କରିବେ। ଛତିଶଗଡ଼ରେ ଏପ୍ରିଲ 17ରୁ ଏପ୍ରିଲ 21 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ, ତାପରେ ଏପ୍ରିଲ 29 ତାରିଖ ମେ 3 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ରହିଛି। ତାପରେ ସ୍ଥିର କରାଯିବ ଯେ ଓଡ଼ିଶାରେ କେବେ କ୍ଷେତ୍ର ପରିଦର୍ଶନ କରାଯିବ ଏବଂ କ'ଣ ଏକ୍ଜାକ୍ଟ ସ୍ଥିତି ରହିଛି। ଆ ଭିତରେ ଅନେକ କିଛି ତଥ୍ୟ ମଗାଯାଇଛି ଏବଂ ଏସବୁ ଭିତରେ ଗୋଟେ ଚୂଡ଼ାନ୍ତ ସ୍ଥିତି ଆସିବ ବୋଲି ଅନ୍ତତଃ ଆଶା ଟିକେ ଆହୁରି ବଢ଼ିଯାଇଛି। ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଖୁବ୍ ଅଳ୍ପ ସମୟ ଭିତରେ ଅନ୍ୟ ଅତିଥିମାନେ ମଧ୍ୟ ପହଞ୍ଚିବେ। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ବର୍ତ୍ତମାନ ଯେଉଁ ଡେଭଲପମେଣ୍ଟ ଆସିଛି ଟ୍ରିବ୍ୟୁନାଲ କ୍ଷେତ୍ରରେ ଯଦି ଆମେ ଦେଖିବା, ଆକୁ ନେଇକି କେତେ ଆଶାବାଦୀ ବିଜୁ ଜନତା ଦଳ ମହାନଦୀର ସମସ୍ୟାର ସମାଧାନ, ଜଳ ବିବାଦର ସମାଧାନ ପରିପ୍ରେକ୍ଷୀରେ?
ଦେଖନ୍ତୁ ଶିବସ ବାବୁ, ଯାହା ହଉ ବିଳମ୍ବରେ ହେଲେ ମଧ୍ୟ ଟ୍ରିବ୍ୟୁନାଲ ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। କାରଣ ଏଇ ଯେଉଁ ଟ୍ରିବ୍ୟୁନାଲ ଗଠନ ହେଇଥିଲା 2018 ମସିହାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଫଳରେ ଯେଉଁ ଟ୍ରିବ୍ୟୁନାଲ ଗଠନ ହେଲା, ତାର ୟା ମଝିରେ 2021 ମସିହାରେ ଗୋଟେ ଏକ୍ସଟେନସନ୍ ହେଇଥିଲା ଏବଂ 2021 ପରେ ଏବେ ଯେତେବେଳେ ଗତ ମାର୍ଚ୍ଚ 11 ତାରିଖରେ ତାର କାର୍ଯ୍ୟକାଳ ସରୁଥିଲା, ପୁଣି ଥରେ ଏକ୍ସଟେନସନ୍ ହେଇଛି ଡିସେମ୍ବର 2024 ପର୍ଯ୍ୟନ୍ତ।
ନିର୍ଦ୍ଦେଶ ପରେ ଆଜ୍ଞା। ଆଜ୍ଞା।
ଏବଂ ଯେତେବେଳେ କାର୍ଯ୍ୟକାଳ ସରିବା ପୂର୍ବରୁ ଟ୍ରିବ୍ୟୁନାଲ ନିଷ୍ପତ୍ତି ନେଇଥିଲେ ଯେ ମାର୍ଚ୍ଚ 15 ତାରିଖରେ ସେମାନେ ଗୋଟେ ଫିଲ୍ଡ ଭିଜିଟ୍ କରିବେ, ଯେଉଁଟା ଏବେ ହେଉଛି।
ଆଜ୍ଞା।
ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଯେତେବେଳେ ମାର୍ଚ୍ଚ 11ରେ କାର୍ଯ୍ୟକାଳ ସରୁଥିଲା, ମାର୍ଚ୍ଚ 15ରେ ଫିଲ୍ଡ ଭିଜିଟ୍ ଟ୍ରିବ୍ୟୁନାଲ କେମିତି ରଖିଥିଲେ?
କେମିତି ସମ୍ଭବ ହେଇଥାନ୍ତା?
ଯାହା ହଉ, ତାପରେ ଟ୍ରିବ୍ୟୁନାଲର ଯେଉଁ କାର୍ଯ୍ୟକାଳ ବଢ଼ିଲା ଫଳରେ ଏବେ ସେମାନେ ଯେଉଁ ଦୁଇଟି ପର୍ଯ୍ୟାୟରେ କ୍ଷେତ୍ର ପରିଦର୍ଶନ ରଖିଛନ୍ତି, ସେଥିପାଇଁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଏଇଟା କ୍ଷେତ୍ର, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ କ୍ଷେତ୍ର ପରିଦର୍ଶନର ଏଇ କଥା ଯେଉଁଟା ଆଜି 5 ବର୍ଷ ପରେ ହେଉଛି, ଏଇ କଥା ଦୀର୍ଘ 5 ବର୍ଷ ଧରିକିରି ଛତିଶଗଡ଼ର ସରକାର ଏବଂ ଓଡ଼ିଶା ସରକାର ଯେତେବେଳେ ଆମେ ପ୍ରସ୍ତୁତି ଟ୍ରିବ୍ୟୁନାଲ ପାଖରେ ଆମେ ନିଜର ଦଲିଲ ରଖିସାରିଥିଲୁ, ଟ୍ରିବ୍ୟୁନାଲ କାହିଁକି କଥା କରୁନଥିଲେ?
ଆଚ୍ଛା।
ହୁଏତ ଛତିଶଗଡ଼ ସରକାର କିଛି ଇନଫର୍ମେସନ୍ ରଖିନଥିଲେ, କିନ୍ତୁ ଆପଣ ଜାଣିଥାନ୍ତୁ ଏଇଟା ଫିଲ୍ଡ ପରିଦର୍ଶନ ପରେ ହିଁ ଗୋଟେ କମନ୍ ଇନଫର୍ମେସନ୍ ଫର୍ମାଟ୍ ତିଆରି ହେବ। କମନ୍ ଇନଫର୍ମେସନ୍ ଫର୍ମାଟ୍ ତିଆରି ହେଲା ପରେ ଯାଇକରି ଟ୍ରିବ୍ୟୁନାଲ ଆଗକୁ ବଢ଼ିବେ, ତାଙ୍କ ନିଷ୍ପତ୍ତି ବା ଶୁଣାଣି ପ୍ରକ୍ରିୟା ଆଗକୁ ବଢ଼ିପାରିବ।
ଆଜ୍ଞା।
ତେଣୁ 5 ବର୍ଷ ହେଲାଣି ଟ୍ରିବ୍ୟୁନାଲ ଯେହେତୁ ସମୟ ନଷ୍ଟ କରିଛନ୍ତି ବା ଏଇ କଥାଟିକୁ, ଏଇ ଯେଉଁ ଅତି ସମ୍ବେଦନଶୀଳ ବ୍ୟାପାରଟିକୁ ଧ୍ୟାନ ଦେଇନାହାନ୍ତି, ସେଇଥିପାଇଁ 5 ବର୍ଷ ହେଲାଣି ଆମେ ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛୁ, ମହାନଦୀ ଶୁଖିଲା ପଡ଼ିଛି ଏବଂ ଓଡ଼ିଶା ପଟରେ ବିଶେଷ କରି ଅଣମୌସୁମୀ ଋତୁରେ, ଯେଉଁଟା ଆମର ମୁଖ୍ୟ ଦାବି, ଅଣମୌସୁମୀ ଋତୁରେ ପାଣି ଛତିଶଗଡ଼ ଛାଡ଼ୁନାହିଁ।
ଆଜ୍ଞା।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଶତାଧିକ ବ୍ୟାରେଜ ସେମାନେ କରିଛନ୍ତି ଏବଂ ବଡ଼ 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 12ଟି ଜଳସେଚନ ପ୍ରକଳ୍ପ କରିଛନ୍ତି ସେମାନେ ତାଙ୍କ ମହାନଦୀ ପଟେ। ଏବଂ ଓଡ଼ିଶା ସୀମା ପରଠୁ ମୁଖ୍ୟ ଇସ୍ୟୁଟା କେଉଁଠି ରହିଛି? ଓଡ଼ିଶା ସୀମା ପରେ, ଓଡ଼ିଶା ଛତିଶଗଡ଼ର ସୀମା ପରେ ହୀରାକୁଦ ପର୍ଯ୍ୟନ୍ତ ଏଇ ଯେଉଁ ହୀରାକୁଦ ଜଳଭଣ୍ଡାରକୁ ଯେତିକି ପାଣି ଫ୍ଲୋ ହେବା କଥା, ସେଇଟା କରାଯାଉନି ବୋଲିକି ଆଜି ହୀରାକୁଦରେ ଜଳସ୍ତର ଦ୍ରୁତ ବେଗରେ କମି ଚାଲିଛି ଏବଂ ଗୋଟେ ବଡ଼ ସଙ୍କଟ ଆଡ଼କୁ ଗତି କରୁଛି।
ଓକେ, ଆମ ସହିତ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ସୁଦର୍ଶନ ଦାସ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମହାନଦୀ ବଞ୍ଚାଅ ଯେଉଁ ଅଭିଯାନ ରହିଥିଲା ତା ମଧ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରଖିଥିଲେ, ସେ ନିଜେ ଏ ଅଭିଯାନକୁ ଆଗକୁ ନେଉଥିଲେ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ ଅନ୍ତତଃ ଗୋଟେ ସାଟିସ୍ଫାକ୍ଟୋରୀ ଲେବୁଲ, ଗୋଟେ ସନ୍ତୋଷଜନକ ଚିତ୍ର ଦେଖିପାରୁଛନ୍ତି କି ଯେଉଁ ଟ୍ରିବ୍ୟୁନାଲର ପଦକ୍ଷେପ ସାମ୍ନାକୁ ଆସିଛି, ଯେଉଁ ଟ୍ରିବ୍ୟୁନାଲ ଗ୍ରାଉଣ୍ଡ ସର୍ଭେ କରିବା ପାଇଁ ଚିନ୍ତା କରୁଛି, ଏହାଦ୍ୱାରା ଗୋଟେ ସମାଧାନର ବାଟ ଖୋଲିବ, ଆଶାବାଦୀ ଆପଣ ଅଛନ୍ତି?
ଦେଖନ୍ତୁ ଶ୍ରୀବତ୍ସ, ଗତ 5 ବର୍ଷ ଭିତରେ ଯାହା ପ୍ରୋସିଡିଂସ ହେଇଛି ଟ୍ରିବ୍ୟୁନାଲର, ସେଥିରେ ମୁଁ ଆଦୌ ସନ୍ତୋଷ ପ୍ରକାଶ କରୁନି ବା ଖୁସି ନୁହଁ।
ଆଜ୍ଞା। ଆଚ୍ଛା।
ଦୁଇଟି କାରଣରୁ କହିବି। ଗୋଟିଏ କାରଣ ହେଉଛି ଯେ 1956 Interstate River Dispute Act ଯେଉଁ ଅଛି ଏବଂ ଯାହା 2019ରେ ସଂଶୋଧିତ ହେଇଛି, ତା ଅନୁସାରେ 5 ବର୍ଷ ଭିତରେ ଗୋଟେ ଟ୍ରିବ୍ୟୁନାଲ ତାର ରାୟ ଶୁଣେଇବା କଥା। କିନ୍ତୁ ଏ 5 ବର୍ଷ ଭିତରେ ରାୟ ଶୁଣାଣି ଆରମ୍ଭ ହେଇନି, ମାନେ ରାୟ ଦବା ତ ଦୂରର କଥା, ଶୁଣାଣି ଆରମ୍ଭ ହେଇନି ଏବଂ କମନ ଇନଫର୍ମେସନ ଫର୍ମାଟ ତାହା ମଧ୍ୟ ଫାଇନାଲ ହେଇପାରିଲା ନାହିଁ। ଅର୍ଥ ହଉଛି ଯୋଉଥିରେ ଡାଟା କଲେକ୍ସନ ହବ ବିଭିନ୍ନ ଦିଗରୁ ଏବଂ ସେ ଡାଟା ଉପରେ ଶୁଣାଣି ହବ। ଏଇଟା ଗୋଟେ ଦିଗ। ଅନ୍ୟ ଗୋଟେ ଦିଗ ହଉଛି ଯେ ଗୋଟେ ଇଣ୍ଟରିମ ଅର୍ଡର ଯୋଉଟା ଆମେ ଆଶା କରୁଥିଲେ ଯେ ଇଣ୍ଟରିମ ଅର୍ଡର ମାଧ୍ୟମରେ ଯେତିକି ପାଣି ଛଡାଯିବା କଥା ନନ୍ ମନସୁନ ପିରିୟଡରେ ସେତିକି ପାଣି ଛଡାଯିବା ଉଚିତ ବୋଲି, ସେ କଥା ମଧ୍ୟ ଗୋଟେ ମିଳିଲା ନାହିଁ, ଇଣ୍ଟରିମ ଅର୍ଡର ଆମକୁ ମିଳିଲା ନାହିଁ। ଏବଂ ଯଦି ମନେ ଥିବ ଆପଣଙ୍କର ଶ୍ରୀବତ୍ସ, ମୁଁ ଯୋଉ ଏନଜିଟି କୁ ଯାଇଥିଲି, ଏନଜିଟି କୁ ଗଲା ପରେ ଏନଜିଟି କହିଥିଲା ଯେ ସବୁ ପ୍ରୋଜେକ୍ଟ ଗୁଡିକ କେପ୍ଟ ଇନ୍ ଆବେୟାନ୍ସ ରହିବ, ଷ୍ଟେ କରିଦେଇଥିଲେ ଏବଂ କହିଥିଲେ ଯେ ତୁମେ ଏ ପ୍ରୋଜେକ୍ଟ ଗୁଡିକୁ କମିଶନ କରିପାରିବ ନାହିଁ। ତାପରେ ଯେତେବେଳେ ଟ୍ରିବ୍ୟୁନାଲ ହେଲା, ସେତେବେଳେ ଏନଜିଟି କହିଲେ ଆଉ ଆମ କିଛି କାମ ନାହିଁ, ବର୍ତ୍ତମାନ ଟ୍ରିବ୍ୟୁନାଲ ଏକଥା ବୁଝିବ। ତେଣୁ ମୁଁ ସେଥିରୁ ୱିଡ୍ର କରିବାକୁ ପଡିଲା ମତେ। ବର୍ତ୍ତମାନ ପ୍ରଶ୍ନ ହଉଛି ଯେ ଯୋଉ 21 ମାସ ବଢିଲା ଟ୍ରିବ୍ୟୁନାଲର ଅବଧି, ଏଥିରୁ କିଛି ଫଳ ମିଳିବ କି ନାହିଁ? ମୋ ଦୃଷ୍ଟିଭଙ୍ଗୀରେ 5 ବର୍ଷ ଯଦି ଆମେ କିଛି କରିପାରିଲେ ନାହିଁ ଟ୍ରିବ୍ୟୁନାଲରେ, ଏଇ 21 ମାସ ଭିତରେ କଣ ହବ, ଇଏ ଗୋଟେ ବଡ ପ୍ରଶ୍ନବାଚୀ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ ମହାନଦୀ ପ୍ରସଙ୍ଗରେ ମୁଁ ଆପଣଙ୍କୁ କଂଗ୍ରେସ ମୁଖପାତ୍ର ହିସାବରେ ବେଶୀ ଦେଖୁନାହିଁ, ଅଧିକ ଦେଖୁଛି ଜଣେ ଆକ୍ଟିଭିଷ୍ଟ ହିସାବରେ। କାରଣ ମହାନଦୀର କଥା ଯଦି ଓଡ଼ିଶାରେ ଅଧିକ ପରିବ୍ୟାପ୍ତ କିଏ କରିଥିଲେ, ତାହେଲେ ଆପଣ ସେଥିରେ ଆଗରେ ଥିଲେ। କଥା ଉଠୁଛି ଏଇ ଯେଉଁ କଥାଟି ଆପଣ କହିଲେ ଯେ 5 ବର୍ଷ ଭିତରେ ଯେଉଁ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା, ଟ୍ରିବ୍ୟୁନାଲ ସେମିତି କୌଣସି ଗୋଟେ ଆଖିଦୃଶିଆ ପଦକ୍ଷେପ ନେଇପାରିଲେ ନାହିଁ। ଏବଂ ଆପଣ ଏ ପ୍ରସଙ୍ଗ ଯେତେବେଳେ ଗ୍ରୀନ୍ ଟ୍ରିବ୍ୟୁନାଲକୁ ମଧ୍ୟ ନେଇକି ଯାଇଥିଲେ, ଯେଉଁ ନିର୍ଦ୍ଦେଶ ଆସିଥିଲା, ଯେଉଁ ଆଧାରରେ କାମ ହେବ ବୋଲି କୁହାଯାଇଥିଲା ବା ଯେଉଁ ଷ୍ଟେ ଅର୍ଡର କୁହାଯାଇଥିଲା, ତାହା ମଧ୍ୟ କାର୍ଯ୍ୟକାରୀ ହୋଇପାରିଲା ନାହିଁ। କଥା ଉଠୁଛି ତ୍ରୁଟି ପ୍ରକୃତରେ କେଉଁଠି ରହିଲା, କେଉଁ ପକ୍ଷରୁ? କାରଣ ଗୋଟିଏ ହେଉଛି ଛତିଶଗଡ଼ ପକ୍ଷ, ଗୋଟିଏ ହେଉଛି ଓଡ଼ିଶା ପକ୍ଷ। କେଉଁ ଜାଗାରେ ତ୍ରୁଟି ରହିଲା କି ଯେଉଁଥିପାଇଁ ଏ ପ୍ରସଙ୍ଗ ଆଗକୁ ଯାଇପାରିଲାନି, ନା ଗୋଟେ କୁହାଯାଇପାରିବ ଯେ ଟ୍ରିବ୍ୟୁନାଲର ଅବହେଳାକୁ ଆମେ ଇଙ୍ଗିତ କରିପାରିବା?
ତ୍ରୁଟି ଯଦି କହିବେ ଆପଣ, ତେବେ ତିନୋଟି ଦିଗରୁ ମୁଁ ତ୍ରୁଟି ଦେଖୁଛି। ପ୍ରଥମ ତ୍ରୁଟି ହଉଛି ମହାନଦୀ ଟ୍ରିବ୍ୟୁନାଲରେ ପକ୍ଷ ରଖିବା ଏବଂ ଟ୍ରିବ୍ୟୁନାଲକୁ ମାନେ ସଞ୍ଚାଳିତ କରିକି ଜଲ୍ଦି ରାୟ ପ୍ରକାଶ କରିବା ପାଇଁ ଯୋଉ ପ୍ରୟାସ, ସେ ପ୍ରୟାସ ନା ରହିଲା ଓଡ଼ିଶା ସରକାରଙ୍କ ପାଖରେ, ନା ରହିଲା କେନ୍ଦ୍ର ସରକାରଙ୍କ ପାଖରେ। ମୁଁ କାହିଁକି କହୁଛି କେନ୍ଦ୍ର ସରକାର ନା, ଏଇଥିପାଇଁ ଯେତୋଟି ସବୁ ସେଣ୍ଟ୍ରାଲ ଏଜେନ୍ସି ଅଛି ୱାଟରକୁ ନେଇକି, ତାଙ୍କୁ ବାରମ୍ବାର କୁହାଗଲା ଯେ ତୁମେ ତୁମର ଡାଟା ଦିଅ। ଡାଟା ଦେଲେ ନାହିଁ, ସେମାନେ ଠିକ ଟାଇମରେ ଦେଲେ ନାହିଁ। ଓଡ଼ିଶା ମଧ୍ୟ ଯୋଉ ସମୟରେ ଯାହା ଦବା କଥା ତାକୁ ମଧ୍ୟ ଦେଲେ ନାହିଁ। ଏବଂ ସମାନ କଥା ହଉଛି ମଧ୍ୟ ଛତିଶଗଡ଼ର। ତେଣୁ ଏଇ ଯୋଉ ଅବଧି, 5 ବର୍ଷର ଅବଧି, ଏଇ ପିରିୟଡରେ ନା କେନ୍ଦ୍ର ସରକାର, ନା ଛତିଶଗଡ଼, ନା ଓଡ଼ିଶା ଏମାନେ କଲେ ନାହିଁ। ଇଏ ହଉଛି 1 ନମ୍ବର। 2 ନମ୍ବର କଥା ହଉଛି ଯେ ହୀରାକୁଦ ତଳେ ଯୋଉ କଥା କହିଥିଲେ ରାଜ୍ୟ ସରକାର ଏଇ ଏଇଆ କଥା କରିବେ ବୋଲି, କଣ କହିଥିଲେ? 1 ନମ୍ବର କହିଥିଲେ ଯେ ମହାନଦୀ, ଗ୍ରୀନ ମହାନଦୀ ମିଶନ ହବ, 2 କୋଟି ଗଛ ଲାଗିବ। ସେକେଣ୍ଡ କଥା କହିଥିଲେ 7ଟି ବ୍ୟାରେଜ ହବ ମହାନଦୀ ଉପରେ। ଥାର୍ଡ କଥା କହିଥିଲେ ମହାନଦୀର ଯୋଉ ଅବବାହିକା ଅଛି ଓଡ଼ିଶାରେ, ଅବବାହିକାରେ ଜଳ ସଂରକ୍ଷଣ ହବ, ଚେକ୍ ଡ୍ୟାମ ସବୁ ହବ। କୋଉଟା କଲେ ମତେ କହିଲେ ଟିକେ? ରାଜ୍ୟ ସରକାର ତାଙ୍କ ଦାୟିତ୍ୱ ଲିଭେଇଲେ କି? ଏବଂ ଆଉ ଗୋଟେ ମାରାତ୍ମକ ଜିନିଷ ହଉଛି କଣ, ପାରାଦୀପ ପାଖରୁ ଏଇ ଯୋଉ ହୀରାକୁଦ ପାଖରୁ ପାରାଦୀପ ପର୍ଯ୍ୟନ୍ତ ଏଇ ଯୋଉ ଷ୍ଟ୍ରେଚ ମହାନଦୀର, ଆପଣ ଦେଖିବେ ଯଦି କୋଉ ଜାଗାରେ ମହାନଦୀ ଜଳ ଶୁଦ୍ଧ ନୁହଁ, ପୁରାପୁରି ପ୍ରଦୂଷିତ ହେଇଛି। ଏବଂ ସେ ପ୍ରଦୂଷିତ ପାଇଁ ଦାୟୀ କିଏ? ଆପଣ କହିବେ ଛତିଶଗଡ଼ ଦାୟୀ, ଆପଣ କହିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦାୟୀ, ତ ନୁହଁ ନା, ଆପଣ ଦାୟୀ ନା। ତ ମୋ କହିବା କଥା ହଉଛି ମହାନଦୀକୁ ବଞ୍ଚେଇ ରଖିବା କ୍ଷେତ୍ରରେ ଓଡ଼ିଶା ସରକାର ଯୋଉ ଦାୟିତ୍ୱ ଲିଭେଇବା କଥା ତାହା ଲିଭେଇଲେ ନାହିଁ। ତ ସେଇ ଦୃଷ୍ଟିରୁ ଆପଣ ଯୋଉ କଥା କହୁଛନ୍ତି, ମତେ ପ୍ରଶ୍ନ କରୁଛନ୍ତି କାହାକୁ କାହାର ତ୍ରୁଟି, ମୁଁ ତ କହିବି ତିନୋଟି ସରକାରର ତ୍ରୁଟି ଅଛି, ଆଉ ତା ସହିତ ଓଡ଼ିଶା ସରକାରଙ୍କର ମଧ୍ୟ ବେଶୀ ତ୍ରୁଟି ଅଛି। କାରଣ ମହାନଦୀ ଯଦି ଆମର ମା, ମହାନଦୀ ଆମର ଯଦି ଗଙ୍ଗା, ସେଇ ମା ଆଉ ଗଙ୍ଗା ପାଇଁ ତ ଆମର ଦାୟିତ୍ୱ ଅଛି ନା ନାହିଁ?
ଏକଦମ ଏକଦମ।
ଖାଲି ଭାଷଣ ମାରିଦେବା, ଖାଲି କହିଦେବା, ମାନେ କଳସୀ ମୁଣ୍ଡେଇ ଯାଇ କହିବା ଯେ ମହାନଦୀ ଆମ ମା, ମହାନଦୀ ଗଙ୍ଗା।
କିନ୍ତୁ ଏ ତ୍ରୁଟି ଭିତରେ ଆମେ ଯଦି ତିନି ପକ୍ଷର ତ୍ରୁଟିକୁ ଦେଖିବା, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ତିନି ପକ୍ଷର ତ୍ରୁଟିକୁ ଦେଖିବା, ସବୁଠୁ ଅଧିକ ତ୍ରୁଟିରୁ ଲାଭାନ୍ୱିତ ହେଉଛି ଛତିଶଗଡ଼, ସବୁଠୁ ଅଧିକ ତ୍ରୁଟିରୁ କ୍ଷତି ସହୁଛି ଓଡ଼ିଶା। ଆଉ ନିଜ ତ୍ରୁଟି ସୁଧାରିବା ବା ନିଜ ତ୍ରୁଟିକୁ ଆହୁରି ଆଗକୁ ଭଲ କରିକି ସମାଧାନ ଦିଗକୁ ନେବାର ପ୍ରୟାସ କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କ ପାଖରୁ ବା ଭାରତୀୟ ଜନତା ପାର୍ଟି ଆଡ଼ୁ ଯେଉଁଟା ହେବା କଥା ସେଇଟା ହେଉନାହିଁ, ଏ ପ୍ରକାର ସଂକେତ ଆସୁଛି। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଆଲୋଚନାକୁ। ଭାରତୀୟ ଜନତା ପାର୍ଟିର ମୁଖପାତ୍ର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଆ ଭିତରେ ଆମ ସହିତ ପହଞ୍ଚି ସାରିଛନ୍ତି। ପ୍ରଫେସର ମଲ୍ଲିକ, କଥା ଉଠୁଛି ଯେ ଯଦି ଆମେ ଦେଖିବା ଅବହେଳାର କଥା, ଯେତିକି ମାତ୍ରାରେ ରାଜ୍ୟ ସରକାରଙ୍କୁ ଆମେ ଦେଖୁଛେ ଯେ ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କର ଭୂମିକା ସେତିକି ସନ୍ତୋଷଜନକ ନାହିଁ ବୋଲି ଅଭିଯୋଗ ଆସୁଛି, ସେତିକି ମାତ୍ରାରେ କେନ୍ଦ୍ର ସରକାର ମଧ୍ୟ ସେତିକି ଗୁରୁତ୍ୱ ଦେଇନାହାନ୍ତି। ସେତେବେଳେ ଆପଣଙ୍କ ସରକାର ମଧ୍ୟ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଛତିଶଗଡ଼ରେ ଥିଲେ, ରମଣ ସିଂ ଆପଣଙ୍କର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ସମାଧାନର ବାଟ ବାହାରିଲା।
ଶୁଣନ୍ତୁ, ଯେଉଁଟା ସୁଦର୍ଶନ ବାବୁ କହୁଥିଲେ, ସେ ଗୋଟେ ରାଜନୈତିକ ମନ୍ତବ୍ୟ ଦେଉଥିଲେ।
ଆଚ୍ଛା।
ସେ ବର୍ତ୍ତମାନ ରାଜନୈତିକ ମନ୍ତବ୍ୟର ଏଠି ଆବଶ୍ୟକ ନାହିଁ। ପ୍ରଥମ ଆବଶ୍ୟକତା ହେଉଛି ଇଏ ଗୋଟେ କୋର୍ଟ ମାମଲା ହେଲା, ଆମେ ସେଇ ପରିପ୍ରେକ୍ଷୀରେ ୟାର ବର୍ତ୍ତମାନ ତର୍ଜମା କରିବା।
ଓକେ।
ଏଇ ଯେଉଁ କେସ୍ଟି ହେଲା, ସେ କେସ୍ଟିର ଭିକ୍ଟିମ୍ କିଏ, ମୁଦେଇ କିଏ? ସେଟା ହେଉଛି ରାଜ୍ୟ ସରକାର, ଓଡ଼ିଶା ସରକାର। ଓଡ଼ିଶା ସରକାର ଭିକ୍ଟିମାଇଜଡ ହେଉଛନ୍ତି, ଓଡ଼ିଶା ସରକାର ବର୍ତ୍ତମାନ କ୍ଷତିଗ୍ରସ୍ତ ହେଉଛନ୍ତି, ହେଇଛନ୍ତି, ହେବାକୁ ବି ଯାଉଛନ୍ତି। ତେଣୁ ସିଏ ପ୍ରଥମ ପାର୍ଟି ଯିଏ ଉଠେଇଛନ୍ତି ଏ କେସ୍ର, ଏବଂ ସିଏ କେସ୍ରେ ମଧ୍ୟ ଯେଉଁ ଦେଇଛନ୍ତି, ତାଙ୍କର ଅର୍ଜି ଦେଇଛନ୍ତି, ସେ ଅର୍ଜିରେ ମଧ୍ୟ ସିଏ ହେଉଛନ୍ତି ପାର୍ଟି ନମ୍ବର 1। ସିଏ କେସ୍ କରୁଛନ୍ତି ଛତିଶଗଡ଼ ଏଗନେଷ୍ଟରେ, ଏବଂ ସେଠି ଏ ଦୁଇଟି ପକ୍ଷ ଭିତରେ ତୃତୀୟ ପକ୍ଷ ଭାବେ ୟାର no question of entry of Government of India. ତେଣୁ ପିଓରଲି ତାକୁ ଯଦି ଜୁଡ଼ିସିଆଲ ପ୍ରୋସେସ୍ରୁ ଆଲୋଚନା କରିବେ, କାରଣ ଆମେ ତ ମାଲିମକଦ୍ଦମା କଥା ଉଠିଛି ନା ବର୍ତ୍ତମାନ, ଆମର ସେ ରାଜନୀତିକ ଆଡ଼କୁ ଯିବାନି, ପଛରେ ଯିବା। ଆଗ ଚିନ୍ତା କରାଯାଉ, ମୁଦେଇ ହେଲେ ଓଡ଼ିଶା ସରକାର। ତେଣୁ ଓଡ଼ିଶା ସରକାର କେସ୍ କରୁଛନ୍ତି ଛତିଶଗଡ଼ ସରକାର ନାଁରେ, ମୋ ପାଣିଟାକୁ ଅଟକେଇ ଦେଲେ। ଓକେ, ବର୍ତ୍ତମାନ ସୁପ୍ରିମକୋର୍ଟର ଇଏ କ'ଣ ଟ୍ରିବ୍ୟୁନାଲ ବି ଗଢ଼ା ହେଲା ଓଡ଼ିଶା ସରକାରଙ୍କ ଅନୁରୋଧ କ୍ରମେ। ଟ୍ରିବ୍ୟୁନାଲରେ ମଧ୍ୟ ତଥ୍ୟ ରଖିବା ଦାୟିତ୍ୱ ହେଉଛି ଓଡ଼ିଶା ସରକାରଙ୍କର।
ଆଚ୍ଛା।
ଯଦି କେହି କେଉଁଠି ଯେଉଁଟା କହୁଥିଲେ ଯେ ତଥ୍ୟ ଦେବାର କେଉଁଠି ଅଟକିଲା, ସେ ଦୁଇ ପକ୍ଷରୁ ହେଉ ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ହେଉ, ସେ ତଥ୍ୟକୁ କିଭଳି ଭାବେ ତ୍ୱରାନ୍ୱିତ ଢଙ୍ଗରେ ଏଠି ଦାଖଲ ହେବ ତାକୁ କରିବା ମଧ୍ୟ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, କାରଣ ସେ ହେଉଛନ୍ତି ଭିକ୍ଟିମାଇଜଡ, ତାଙ୍କର ବେଶୀ ସେ ହେଉଛନ୍ତି ପୀଡ଼ିତ।
ଆଚ୍ଛା। ଓକେ।
ତେଣୁ ତାଙ୍କର ବେଶୀ କର୍ତ୍ତବ୍ୟ ଅଛି ଏଥିରେ କେମିତି କେସ୍କୁ ଆଗେଇ ନେବା ଏବଂ ମିଳିତ ସମିତିରେ ଟିକେ କହିଦେବୁ।
ଓକେ ଓକେ, ନାଇଁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ମୁଁ ଟିକେ ଆପଣଙ୍କୁ ଏଇ ପଏଣ୍ଟରେ ମତେ କାହିଁ ଏଇ ପଏଣ୍ଟଟା ବହୁତ ବହୁତ ମାତ୍ରାରେ ସହଜ ଲାଗୁନି ଯେ ଆପଣ ଭାବୁଛନ୍ତି ଯେ ଓଡ଼ିଶା ସରକାର ଏଥିରେ ପ୍ରଭାବିତ ହେଉଛନ୍ତି, ବରଂ ଟିକେ ସଂଶୋଧନ ହେବା ଦରକାର ଯେ ଓଡ଼ିଶାବାସୀ ଭିକ୍ଟିମାଇଜ ହେଉଛନ୍ତି।
ତେଣୁ 5 ବର୍ଷ ଭିତରେ ବି ହେଇପାରିଲା ନାହିଁ। ଶୁଣନ୍ତୁ, 5 ବର୍ଷ ଭିତରେ ବି ହେଇପାରିଲା ନାହିଁ। ପ୍ରଭାବିତ ହେଉନାହାନ୍ତି। ନାଇଁ ନାଇଁ ନାଇଁ, ଓଡ଼ିଶା ସରକାର କାହା ନାଇଁ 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 ନାଇଁ, ଶୁଣନ୍ତୁ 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 ଶୁଣନ୍ତୁ, ଓଡ଼ିଶା ସରକାର ପୁରା ଯାଇଛନ୍ତି।
ରାଜନୀତିରୁ ଉର୍ଦ୍ଧ୍ୱରେ ଆମେ ଅନ୍ତତଃ ଏ ପ୍ରସଙ୍ଗରେ କଥା କହିବାଟା ଉଚିତ ହେବ। ପ୍ରଫେସର ମଲ୍ଲିକ, ଆପଣ ବି ଜଣେ ଓଡ଼ିଶାର ବାସିନ୍ଦା, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଓଡ଼ିଶାର ବାସିନ୍ଦା।
ମୁଁ ଟିକେ
ଯଦି ମୁଁ ଭୁଲ ନଥାଏ ପ୍ରଫେସର ମଲ୍ଲିକ, ଗୋଟେ ସମୟରେ ଉମା ଭାରତୀ ଯେତେବେଳେ ଜଳସମ୍ପଦ ମନ୍ତ୍ରୀ ଥିଲେ ସେତେବେଳେ ସେ ଏକଥା କହିଥିଲେ ଗୋଟିଏ ମାତ୍ର ବୈଠକରେ ସବୁ ସମାଧାନ ହେଇଯିବ। ସେ କ'ଣ ଉତ୍ତରଦାୟିତ୍ୱକୁ ଆପଣମାନେ ଭୁଲି ଯାଉଛନ୍ତି ନା କୋର୍ଟ ମାମଲାକୁ ପଳେଇଲା ବୋଲି ଆପଣ ହାତ ଟେକିଦେବେ?
ନାଇଁ, ମୋଟେ ମୋଟେ ଭୁଲି ନୁହଁ। ସେ ନାଇଁ, ସେ ପାର୍ଟକୁ ଆସିବା।
କାହିଁକି ସେ ପ୍ରୟାସ ହେଇନି? ମୁଁ ସେଇ ପ୍ରଶ୍ନଟି ଉଠଉଛି।
ଶୁଣନ୍ତୁ, ସେ ପାର୍ଟକୁ ଆସିବା।
ହଁ ହଁ
ଶୁଣନ୍ତୁ, ସେ ପାର୍ଟକୁ ଆସିବା। ସେ ଯେଉଁ ଭଲ ଭଲ କଥାଟା ଉଠେଇଲେ, ସେଇ ପାର୍ଟକୁ ବର୍ତ୍ତମାନ ଆସିବା।
ହଁ ହୁଁ
କିନ୍ତୁ ମୁଁ ପିଓରଲି ମୂଳରୁ କହିଲି, ଜୁଡ଼ିସିଆଲ ପ୍ରୋସେସ୍ ଦୃଷ୍ଟିରୁ ଯଦି ଦେଖିବେ, ଯିଏ ଭିକ୍ଟିମାଇଜଡ ହେଇଛି, ଯିଏ କୋର୍ଟକୁ ଯାଇଛି, ଯିଏ ଟ୍ରିବ୍ୟୁନାଲ ତିଆରି କରିବାରେ ମୁଖ୍ୟ ଭୂମିକା ନେଇଛି, ସେ ହେଉଛି ଓଡ଼ିଶା।
ହୁଁ ହୁଁ
ତେଣୁ ଓଡ଼ିଶାର, ଶୁଣନ୍ତୁ, ଓଡ଼ିଶା 5 ବର୍ଷ, ମୁଁ ଟିକେ କହିସାରେ,
ଠିକ, କେହି ମନା କରୁନାହାନ୍ତି, କେହି ମନା କରୁନାହାନ୍ତି, କେହି ମନା
ଶିବସବୁ
ଓଡ଼ିଶା ନାଇଁ,
କରୁନାହାନ୍ତି।
ଟିକେ
ଶୁଣନ୍ତୁ, ଓଡ଼ିଶା 5 ବର୍ଷ ଭିତରେ ଯାହା କରିବା, ଟିକେ କହିଦିଏ,
ଓକେ ଓକେ,
ପ୍ରଫେସର ମଲ୍ଲିକ କ'ଣ କହିବାକୁ ଚାହୁଁଛନ୍ତି, ମୁଁ ତାକୁ ଟିକେ କ୍ଲାରିଫାଏ କରିଦିଏ।
ଓଡ଼ିଶା ଓଡ଼ିଶା 5 ବର୍ଷ ଭିତରେ ଯାହା କରିବା କଥା କଲାନି।
ସେ ଆଜ୍ଞା
ଟିକେ ପଛରେ କହେ ପ୍ଲିଜ୍। ଓଡ଼ିଶା ଟିକେ ରହିଥାନ୍ତୁ, ମୁଁ କହିଦିଏ।
ଆଗରୁ ମଧ୍ୟ ଯେତେବେଳେ ଟ୍ରିବ୍ୟୁନାଲ ଗଠନ ହେଲା, ଟିକେ ଆପଣ ପଏଣ୍ଟ ରଖିସାରିଛନ୍ତି।
5 ବର୍ଷ ଭିତରେ ଯାହା କରିବା କଥା ଓଡ଼ିଶା ତାହା କରିନି। ପ୍ରଥମ ନାଇଁ, ମୋଟେ ରଖିନି ମୁଁ। ସେ ଏଇଟା
ଏଇଟା ଦେଖ, ଆପଣ ମୁଁ ତାର ଉତ୍ତର ଦେଇଦିଏ, ମୁଁ
ଆଉ ଟିକେ ଶୁଣିଦେବା, ଆଉ ଟିକେ ଶୁଣିଦେବା।
ଏଇଟା ନୂଆ କଥା ସେ ଉଠେଇଲେ।
ତାର ଉତ୍ତର ଦେଇଦିଏ।
ଓକେ, ଆଉ ଟିକେ ଶୁଣିଦେବା।
ନାଇଁ, ମୋଟେ ନୁହଁ, ଆଗେ ନୂଆ
ଠିକ
ଶ୍ରୀଯୁକ୍ତ ମଲ୍ଲିକ ତାର ଉତ୍ତର
ମୋଟେ ନୁହଁ,
ଅଛି, ଠିକ ଅଛି, ଆପଣ ପଏଣ୍ଟକୁ
ଦେଇଦିଏ,
ମୋ କଥା ଶୁଣନ୍ତୁ,
ଆସିଯାଆନ୍ତୁ, ପଏଣ୍ଟକୁ ଆସିଯାଆନ୍ତୁ।
ତାପରେ ଆପଣ ଶୁଣିବେ। ପଏଣ୍ଟକୁ ଆସିଯାଆନ୍ତୁ
ମୋ କଥା ଆଗ ଶୁଣନ୍ତୁ।
ହଁ
ଆପଣ।
ନୂଆ କଥା ଉଠେଇଲେ, ନୂଆ କଥା ଉଠେଇଲେ ତ ମୁଁ ଆଗ ଉତ୍ତର ରଖିସାରେ।
ହଁ ହୁଁ
ତାର କଥା ହେଉଛି, ପ୍ରଥମରୁ ଆମେ କହିଛୁ, ଧର୍ମେନ୍ଦ୍ର ପ୍ରଧାନ ପ୍ରଥମରୁ କହିଛନ୍ତି, ଇଏ କୋର୍ଟକୁ କଚେରୀକୁ ଯିବା ଯଦି ସେ ନିଶ୍ଚିତ ବିଳମ୍ବିତ ହେବ।
ହୁଁ ହଁ, ହଁ ହଁ
ଆମର ଇମିଡିଏଟ୍ ଦରକାର। ଦୁଇ ପ୍ରଧାନ, ଦୁଇ ମୁଖ୍ୟ, ଟିକେ ଶୁଣନ୍ତୁ, ଦୁଇ ମୁଖ୍ୟମନ୍ତ୍ରୀ ବସନ୍ତୁ, ଦୁଇ ମୁଖ୍ୟମନ୍ତ୍ରୀ ବସନ୍ତୁ,
ହେଲା, ଆପଣ କହିସାରିଲେଣି, ଏଇଟା ନୂଆ କଥା କିଛି ନୁହଁ। ନୂଆ କଥାଟା ଶୁଣନ୍ତୁ ଆଜ୍ଞା।
ହଁ,
କିନ୍ତୁ ଇଏ ମୁଖ୍ୟମନ୍ତ୍ରୀ ବସିଲେ କି?
ଆଚ୍ଛା, ଓକେ
ବସିବା ପାଇଁ ପ୍ରୟାସ କଲେ କି?
ନାଇଁ ନାଇଁ ନାଇଁ, ଆପଣ
ଓକେ ଓକେ
ଶୁଣନ୍ତୁ,
ତାହେଲେ ପୁରୁଣା କିଛି ଜାଣିନାହାନ୍ତି, ଆପଣ ନ ଜାଣିକି ଆସିଛନ୍ତି।
ଓକେ। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆଉ ଟିକେ କ୍ଲାରିଫାଇ କରନ୍ତୁ ଟିକେ
ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉଛି
ମୁଁ କ୍ଲାରିଫାଇ କରିଦେଉଛି
ଟିକେ ଟିକେ।
ଫେଲିଓର।
ଆଜ୍ଞା।
ପ୍ରଫେସର ମଲ୍ଲିକ, ଟିକେ।
ଏଇଟା squarely we are blaming Odisha government.
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଆଜ୍ଞା।
ଆପଣ ତାହେଲେ ଭୁଲି ଯାଇଛନ୍ତି ବା ଜାଣିକି ଆସିନାହାନ୍ତି।
ହୁଁ
ଦୁଇ ମୁଖ୍ୟମନ୍ତ୍ରୀ ନୁହେଁ, ଏ ବିଷୟରେ 2016 ମସିହାରେ ଯେତେବେଳେ ଆମେ ଉଠେଇଲୁ ଏ କଥାଟିକୁ, ଏ ପ୍ରସଙ୍ଗ ଉଠିଲା, ସେ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। 2016ରେ ଗୋଟେ କମିଟି ତିଆରି ହେଲା, ନେଗୋସିଏସନ କମିଟି। ତା ମାନେ ଆଲୋଚନା ହେଲା, ଦ୍ୱିପାକ୍ଷିକ ଆଲୋଚନା ହେଲା। ବାରମ୍ବାର ଦ୍ୱିପାକ୍ଷିକ ଆଲୋଚନା ହେଲା ପରେ 2017 ପର୍ଯ୍ୟନ୍ତ 2000 ଦେଢ଼ ବର୍ଷ ଯାଏ ଆଲୋଚନା ହେଲା ପରେ ଯେତେବେଳେ ୟାର ନିଷ୍କର୍ଷ ବାହାରିଲା ନାହିଁ, ସେତେବେଳେ ଯାଇ ଉମା ଭାରତୀ ଆସିଲେ ଏବଂ ମୁଖ୍ୟମନ୍ତ୍ରୀ ବୈଠକରୁ ଉଠି ଆସିଲେ। ଏ ବିଷୟରେ ଯେତେବେଳେ ସେ 34 ଥର, ତାପରେ ଆମେ ଟ୍ରିବ୍ୟୁନାଲକୁ ଗଲୁ ଏବଂ ଟ୍ରିବ୍ୟୁନାଲ ସିଏ କହୁଛନ୍ତି, ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ସେମିତି ଯେତେ ହାତ ଟେକି ଦେଇଥିଲା, ଏବେ ବି ହାତ ଟେକି ଦେବାକୁ ଚାହୁଁଛି, କାରଣ ଓଡ଼ିଶା ପ୍ରତି ତାଙ୍କର ଉତ୍ତରଦାୟିତ୍ୱ କେବେ ବି ନାହିଁ। ସେମାନେ ଭାବୁଛନ୍ତି ଏଇଟା ଗୋଟେ କୋର୍ଟ କଚେରୀ ମାମଲା, କୋର୍ଟକୁ ଯିବା। ଟ୍ରିବ୍ୟୁନାଲଟା କ'ଣ ଭାରତ ସରକାରଙ୍କର ନୁହେଁ କି? ଟ୍ରିବ୍ୟୁନାଲ ମଧ୍ୟ ଭାରତ ସରକାରଙ୍କର ଯୋଉ ବିଚାର ବ୍ୟବସ୍ଥାର ଗୋଟେ ଅଙ୍ଗ।
ଅଂଶ।
ଯଦି 5 ବର୍ଷ ଭିତରେ 34ଟା ବୈଠକ ହେଇଗଲା ପରେ ଆପଣ କହିବେ ଯେ ଏପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ଫିଲ୍ଡ ଭିଜିଟ୍ ଏବେ ହେଉଛି, ଏ ଦାୟିତ୍ୱ କାହାର? ସେଣ୍ଟ୍ରାଲ ୱାଟର କମିଶନ କ'ଣ ପାଇଁ ଅଛି? ଅନ୍ୟାନ୍ୟ ଯୋଉ କମିଶନସ ଗୁଡ଼ିକ ଅଛି, ୱାଟର ବଡି ଅଛି, ସେ ତା ଉପରେ ସେମାନେ କାହିଁକି ଏ କଥା ନେଲେନି?
ଓକେ,
ସୁଦର୍ଶନ ବାବୁ ରାଇଟଲି ଉଠେଇଥିଲେ। ଆମେ ଶେଷ କଥାଟି ହେଉଛି, ଆମେ ଗୋଟେ ତ୍ରିପାକ୍ଷିକ ଆଗ୍ରିମେଣ୍ଟ ହେଇଥିଲା। ସେ ଆଗ୍ରିମେଣ୍ଟ ଥିଲା ନନ୍ ମନସୁନ ସମୟରେ ଆପଣ 1.74 ମିଲିୟନ ଏକର ଫିଟ୍ ପାଣି ଓଡ଼ିଶାକୁ ଛାଡ଼ିବେ, ଛତିଶଗଡ଼ ଛାଡ଼ିବ। ଏ କଥାଟାକୁ ସତ୍ୟପାଠ ଜରିଆରେ ଆମେ ଟ୍ରିବ୍ୟୁନାଲ ରଖିଛୁ ମଧ୍ୟ। ୟାର ଗୋଟେ ଇଣ୍ଟରିମ୍ ଅର୍ଡର ଦେବା ପାଇଁ ମଧ୍ୟ ଟ୍ରିବ୍ୟୁନାଲ ପ୍ରସ୍ତୁତ ନୁହନ୍ତି। ତାହେଲେ ଟ୍ରିବ୍ୟୁନାଲକୁ ପ୍ରଭାବିତ କରୁଛି କି? ଆପଣମାନେ କ'ଣ କରିଛନ୍ତି? ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଏ ସମ୍ପର୍କରେ କେତେ ଥର ପଚାରିଛି, ପାର୍ଲାମେଣ୍ଟରେ ଉଠେଇଛି କି? ବରଂ ପାର୍ଲାମେଣ୍ଟରେ ବିରୋଧ କରାଯାଇଛି।
ଆଚ୍ଛା,
ଆମେ ଯେତେବେଳେ ଆଡଜର୍ନମେଣ୍ଟ ମୋସନ ଆଣିଲୁ 2018 ମସିହାରେ, 17 ମସିହାରେ ଟ୍ରିବ୍ୟୁନାଲ ଗଠନ ହେବା ପୂର୍ବରୁ, ବା ମାନ୍ୟବର ମନ୍ତ୍ରୀ କହିଲେ ଯେ ଆମେ କରିଦେବା, ଟ୍ରିବ୍ୟୁନାଲ କରିଦେବା। ଟ୍ରିବ୍ୟୁନାଲରେ ଯାଇକି ଅବଜେକ୍ସନ କରିଛନ୍ତି।
ଠିକ।
ତାପରେ ସୁପ୍ରିମକୋର୍ଟ ବାଧ୍ୟ ହେଇକି ଯେତେବେଳେ ଇଣ୍ଟରଭିନ୍ କଲେ ଏବଂ ତାପରେ ଯାଇକି ଟ୍ରିବ୍ୟୁନାଲ ଗଠନ ହେଲା। ତେଣୁ ଆପଣ କେବେ ବି ଉତ୍ତରଦାୟିତ୍ୱ ଆପଣଙ୍କ ଦଳର ନଥିଲା, ଆଜି ମଧ୍ୟ ନାହିଁ।
ନାଇଁ, କିନ୍ତୁ ଗୋଟେ ନୈତିକ ଆଧାର ଉଠୁଛି ଯେ ଟ୍ରିବ୍ୟୁନାଲ ଗଠନ ହେବା ପରେ ଯେଉଁ ପ୍ରୋସେସ୍ ହେବା କଥା, 5 ବର୍ଷ ଟ୍ରିବ୍ୟୁନାଲ କାର୍ଯ୍ୟ କଲା, 5 ବର୍ଷ କାର୍ଯ୍ୟ କରିସାରିଲା ପରେ କାର୍ଯ୍ୟ ଦିବସକୁ ଆହୁରି ସମ୍ପ୍ରସାରିତ କରାଯାଉଛି।
ଅସଲ
ତା ଭିତରେ ରାଜ୍ୟ ସରକାର କେତେ ଜୋର ଦେଇଛନ୍ତି ଯେ ଆମ ପାଇଁ ଇଣ୍ଟରିମ୍
34 ଆମେ
ମୋଟେ ଜୋର ଦେଇନାହାନ୍ତି, ମୋଟେ
ରିପୋର୍ଟ ଆସିବା ଦରକାର, ଆମ ପାଇଁ ଏଇ ପ୍ରକାର
ଜୋର ଦେଇଛୁ ବୋଲି
ଦେଇନାହାନ୍ତି ବୋଲି କୁହାଯାଇଛି।
ଶୁଣାଣି ଆସିବା ଦରକାର।
ଆଜ୍ଞା ଶୁଣନ୍ତୁ,
କେବଳ ଏତିକି ନୁହେଁ, କେବଳ ଏତିକି ନୁହେଁ,
ମୋଟେ ଜୋର ଦେଇନାହାନ୍ତି ବୋଲି
ଟ୍ରିବ୍ୟୁନାଲର ଶୁଣାଣି କରିବା ପାଇଁ
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ,
ଅବସ୍ଥା ହେଇଛି।
ଆପଣ ଫିଲ୍ଡ ଭିଜିଟଟା କିଏ କରିବ?
ଶ୍ରୀଯୁକ୍ତ, ଏକ୍ଜାକ୍ଟଲି, ଆପଣ ସେ ଦାବି କାହିଁକି କରେଇନାହାନ୍ତି?
ଫିଲ୍ଡ ଭିଜିଟ କିଏ କରିବ? ବାରମ୍ବାର କରାହେଇଛି ଆଜ୍ଞା, ବାରମ୍ବାର କରାହେଇଛି
ଆପଣ କାହିଁକି ସେ ଆପିଲ କରେଇନାହାନ୍ତି? ଓକେ ଓକେ, ଏଥିସହିତ ଆଉ ଦୁଇଟି କଥା।
ବୋଲି ଛତିଶଗଡ଼ ସରକାର ସହଯୋଗ କରିନାହାନ୍ତି, କେନ୍ଦ୍ର ସରକାର ସହଯୋଗ କରିନାହାନ୍ତି, ସେ କଥା ସମସ୍ତେ ଜାଣିଛନ୍ତି।
ଆଚ୍ଛା, ଓକେ, ଏଥିସହିତ ଆଉ ଦୁଇଟି କଥା, ଆଉ ଦୁଇଟି କଥା।
ଯେହେତୁ ଆମେ ଭିକ୍ଟିମ, ଯେହେତୁ ରମଣ ସିଂହର ସରକାର ସେଠି ଥିଲେ, ଯେହେତୁ କେନ୍ଦ୍ରର ସରକାର ଥିଲେ, ସେ ପର୍ଯ୍ୟନ୍ତ କରୁନଥିଲେ ଆପଣ।
ପ୍ରଥମ କଥା ହେଲା, ଯେତେବେଳେ ଆପଣ 2016 କଥା ଉଠେଇଲେ, ସେତେବେଳେ ମଧ୍ୟ ବିଧାନସଭାର ଗୋଟେ ଉତ୍ତର ସମସ୍ତଙ୍କର ମନେ ପଡ଼ିଯାଉଥିବ ଯେ ଛତିଶଗଡ଼ ପଟୁ ଗୋଟିଏ ନୁହେଁ, 100ଟି 1000ଟି ଯଦି ବନ୍ଦ ହୁଏ କିଛି ହବନି, ଆମର ପାଣି ସମସ୍ୟା କିଛି ନାହିଁ।
ହଜାର ହେଲେ ବି ଆମର କିଛି ହେବନି। ସରକାରଙ୍କର ବକ୍ତବ୍ୟ, ସରକାରଙ୍କର ବକ୍ତବ୍ୟ ଏଇଟା।
ଦ୍ୱିତୀୟ କଥା ହେଲା, ଯୋଉଟା ସୁଦର୍ଶନ ଦାସ କଲେ 2016 ପୂର୍ବରୁ, ମୁଁ କହୁଛି 2016 ପୂର୍ବରୁ, 2015 ବୋଧେ ହୁଏ, ମୋର ଯେ ଏକ୍ଜାକ୍ଟଲି ମନେ ପଡୁଛି।
ନାଇଁ, 2016 ମସିହାରେ ନୁହେଁ, 2016 ପୂର୍ବରୁ, 2016 ପୂର୍ବରୁ, 2016ରେ ଏ କନସର୍ନ ଆପଣ 2016 ପୂର୍ବରୁ ଯେଉଁମାନେ କହିଥିଲେ ସେଥିରେ ତ୍ରୁଟି ଥିଲା ବୋଲି 2016 ସରକାର ସଂଶୋଧନ କରିଛନ୍ତି ଏବଂ ସେଇଥିପାଇଁ ତ ଟ୍ରିବ୍ୟୁନାଲକୁ ଗଲେ ନା।
ଓକେ, ଠିକ ଅଛି, ଠିକ ଅଛି।
ଆମେ ପୁରୁଣା କଥାକୁ ଉଠେଇକିରି ଆପଣ ନୂଆ କଥାଟା ଦୋଷାବହ କରିପାରିବେ ନାହିଁ।
ଦ୍ୱିତୀୟ, ଠିକ ଅଛି। ନାଇଁ, ଆପଣ ଯେତେବେଳେ ପୁରୁଣା କଥା କହିଲେ, ମୁଁ ପୁରୁଣା କଥା ଯୋଡ଼ିଲି।
ପୁରୁଣା କଥାରେ ନୂଆ କଥା।
ନୂଆ କଥା ହେଉଛି ଏଇଆ, ନୂଆ କଥା ହେଉଛି ଏଇଆ, ଆପଣ ଯୋଉ ତଳ ଅଞ୍ଚଳରେ ଯାହା ଯାହା କରିବା କଥା, ବ୍ୟାରେଜ ଠାରୁ ଆରମ୍ଭ କରି ଯୋଉ ପ୍ରକ୍ରିୟା କରିବା କଥା, ଯୋଉ ପ୍ରଶ୍ନ, ବୈଜ୍ଞାନିକ ପ୍ରଶ୍ନ ଉଠାଉଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଦାସ, କେତେ ଅଗ୍ରଗତି ଅଛି?
ଶୁଣନ୍ତୁ ଆଜ୍ଞା, ଅସଲ ସମସ୍ୟାଟାରୁ ନଜର ହଟାଇବା ପାଇଁ ଏ କଥା ସୁଦର୍ଶନ ବାବୁ କହୁଛନ୍ତି।
ଆଚ୍ଛା,
ନିଶ୍ଚିତ ଭାବରେ ସରକାର କହିଛନ୍ତି, କରିବେ ମଧ୍ୟ, କିନ୍ତୁ ସମସ୍ୟାଟା କୋଉଠି ଅଛି ବର୍ତ୍ତମାନ? ସମସ୍ୟା ଅଛି ହୀରାକୁଦର ଉପର ମୁଣ୍ଡରେ ଅଛି। ଛତିଶଗଡ଼ରୁ ପାଣି ନନ୍ ମନସୁନ ସମୟରେ ଆସୁନି ବୋଲି ଆମେ ଅସୁବିଧାରେ ପଡୁଛୁ।
ଓକେ,
ମନସୁନ ସମୟରେ କୌଣସି ଅସୁବିଧା ନାହିଁ। ଏକଥା ନୁହେଁ ଯେ ବ୍ୟାରେଜ ହେବ ନାହିଁ, ଏକଥା ନୁହେଁ ଯେ ଗ୍ରୀନ୍ ମହାନଦୀ ପ୍ରୋଜେକ୍ଟଟା ଶୀତଳ ଭଣ୍ଡାରକୁ ଚାଲିଯାଇଛି।
ହଁ ହଁ
ଏ ବିଷୟରେ ଯୋଉ ବର୍ତ୍ତମାନ ଯୋଉ ସମସ୍ୟାଟା ଅଛି, ସେ ସମସ୍ୟା ହେଉଛି କାହିଁକି ଛତିଶଗଡ଼ର ପାଣି ହୀରାକୁଦରେ ପହଞ୍ଚି ପାରୁନାହିଁ। ହୀରାକୁଦରୁ ଯୋଉ ପାଣି ଆସୁଛି, ସେ ବିଷୟରେ ଆମର ବିଶେଷ କିଛି ସମସ୍ୟା ନାହିଁ। ଯଦି ହବ ଆମେ ଅଧିକ ଜଳସେଚିତ ହବ। ହୀରାକୁଦ ଯୋଉ ପ୍ରୋଜେକ୍ଟ ଗୁଡ଼ିକ ଆରମ୍ଭ ହେଇଛି, ସେ ପ୍ରୋଜେକ୍ଟ ଯୋଉ ଏବେ ତ ଗଙ୍ଗାଧର ମେହେର ପ୍ରକଳ୍ପ ଆରମ୍ଭ ହେଇଛି, ସେଥିରେ 30,000 ଏକର, ସେଥିରେ ମଧ୍ୟ ପାଣି ଜଳସେଚନଟା ପ୍ରଭାବିତ ହବ।
ଏକ୍ଜାକ୍ଟଲି, ଏଇଥିପାଇଁ ସେ ପ୍ରସଙ୍ଗ ଉଠୁଛି ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଏଇଥିପାଇଁ ସେ ପ୍ରସଙ୍ଗ ଉଠୁଛି। ଗୋଟିଏ ହେଉଛି ମନସୁନ ପିରିୟଡ଼, ଗୋଟେ ହେଉଛି ନନ୍ ମନସୁନ ପିରିୟଡ଼। ମନସୁନ ପିରିୟଡ଼ରେ ଆପଣମାନେ କହୁଛନ୍ତି ବର୍ଷା ଜଳ ପ୍ରବାହ ତଳକୁ ସେ ଯିବ, ତା ଧର୍ମ କେହି ରୋକିପାରିବେନି, ସେ ଯିବ। କିନ୍ତୁ ନନ୍ ମନସୁନ ପିରିୟଡ଼ରେ ଅନ୍ତତଃ ସେ ଜଳକୁ ଆମେ ଅଟକେଇକି କିଛି ଦିନ ତ ଆମେ କାମ କରିପାରିବା।
ହୀରାକୁଦ ପୂର୍ବରୁ କେମିତି ଅଟକେଇବେ ଆଜ୍ଞା?
ସେଇଥିପାଇଁ ଏ ପ୍ରଶ୍ନ ଆପଣ ଯେତେବେଳେ ପରେ କଥା ମୁଁ କହୁଛି।
ହୀରାକୁଦ ପୂର୍ବରୁ ଅଟକେଇବାର କୌଣସି ବାଟ ନାହିଁ। ହୀରାକୁଦ ପରବର୍ତ୍ତୀ କଥା ପଡ଼ିଛି। ସେଟା ମୂଳ ସମସ୍ୟା ନୁହଁ, ସେଟା ହଉଛି ଗୌଣ ସମସ୍ୟା। ସେ ସମସ୍ୟାକୁ ତାକୁ ସୁଧାର କରିବା ପାଇଁ ତାକୁ କରିବା ପାଇଁ ଆମ ରାଜ୍ୟ ସରକାର ପ୍ରତିବଦ୍ଧ ଅଛନ୍ତି, କହିଛନ୍ତି, କରିବେ ମଧ୍ୟ।
କିନ୍ତୁ ତାକୁ ବି ତ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ।
କିନ୍ତୁ ଯୋଉ ସମସ୍ୟା ବିଷୟରେ ଆଲୋଚନା ଅଛି, ଟ୍ରିବ୍ୟୁନାଲ କଣ ତଳ ସମସ୍ୟା ଉପରେ ଆଲୋଚନା କରୁଛି?
ଓକେ ଓକେ ନାଇଁ, ଆଦୌ ନୁହେଁ, ଆଦୌ ନୁହେଁ।
ଛତିଶଗଡ଼ କାହିଁକି ପାଣି
ସମସ୍ୟା ହଉଛି ମହାନଦୀରେ ଜଳର ସମସ୍ୟା। ଏଠି ଉପର ମୁଣ୍ଡ ତଳ ମୁଣ୍ଡ ଉଭୟକୁ ଆମକୁ ଦେଖିବାକୁ ପଡ଼ିବ।
ସେଇଥିରେ ଫୋକସ୍ କରନ୍ତୁ, ଫୋକସ୍ କରିବାକୁ ପଡ଼ିବ ଆମକୁ ସେଇଥିରେ।
ଏକଦମ। ଶ୍ରୀଯୁକ୍ତ ସୁଦର୍ଶନ ଦାସ ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ଉଭୟ ପକ୍ଷଙ୍କୁ ବୋଧହୁଏ ଶୁଣିଥିବେ, ଯୋଉ କଥା ଆସୁଛି କୋଉଠି ନା କୋଉଠି ତାକୁ କାଉଣ୍ଟର କରିବାକୁ ପ୍ରଚେଷ୍ଟା କରାଯାଉଛି, କିନ୍ତୁ କଥା ହେଉଛି ଯେ ଯେଉଁଭଳି ପଦକ୍ଷେପ ନେବା କଥା ଆଜିର ଦିନରେ ଆମେ ପୁଣି ଥରେ କହିପାରିବା କି ତାହା ସନ୍ତୋଷଜନକ ଅଛି। ଏବଂ ଯେଉଁ କଥା ସହିତ ଗୌତମ ବୁଦ୍ଧ ଦାସ କହୁଛନ୍ତି, ମୂଳ ପ୍ରସଙ୍ଗ ଟ୍ରିବ୍ୟୁନାଲ ପାଖରେ ଅଛି ବା ଉପର ମୁଣ୍ଡରେ ପାଣି ଆସିବାର ତା ଉପରେ ଫୋକସ୍ ରହିବା ଦରକାର, ତଳ ମୁଣ୍ଡ ତ ଆମେ ପ୍ରତିବଦ୍ଧ ଅଛୁ, କରିବୁ।
ଗୌତମ ବୁଦ୍ଧ ବାବୁ ମହାନଦୀର ସିଷ୍ଟମ ବିଷୟରେ ଟିକେ ଜାଣିବା ଦରକାର। ପ୍ରଥମ କଥା ହଉଛି ଯେ ଛତିଶଗଡ଼ରୁ ନିଶ୍ଚିତ ଭାବରେ ପାଣି ଆସୁଛି ହୀରାକୁଦକୁ ଏବଂ ନନ୍ ମନସୁନ ପିରିୟଡରେ 1.74 million acre foot ପାଣି ଦରକାର ଆମର। ଇଏ ଗୋଟେ ଦାବି ଆମର, ଡେଫିନାଇଟଲି ୟାକୁ ଗୋଟେ ଇଣ୍ଟରିମ ଅର୍ଡର ଦରକାର ଏବଂ ନନ୍ ମନସୁନ ପିରିୟଡରେ ମହାନଦୀକୁ ଜୀବିତ କରି ରଖିବା ପାଇଁ ଇଏ ଗୋଟେ ଦିଗ। କିନ୍ତୁ ହୀରାକୁଦ ତଳେ ମଧ୍ୟ ଅନ୍ୟ ନଦୀ ଗୁଡ଼ିକ ଅଛି ଯୋଉଥିରେ ମହାନଦୀକୁ ମିଶିଛନ୍ତି, ତ ସେ ନଦୀର ପାଣି ମଧ୍ୟ ମହାନଦୀକୁ ପରିପୁଷ୍ଟ କରେ। ତେଣୁ ହୀରାକୁଦ ତଳେ ଯୋଉ ପ୍ରବାହିତ ହଉଛି ମହାନଦୀ, ସେଠି ମଧ୍ୟ ଜଳ ସଂରକ୍ଷଣ କରିବାର ଆବଶ୍ୟକତା ଅଛି।
ଡେଫିନେଟଲି ଆବଶ୍ୟକତା।
ଏଇ ଦାୟିତ୍ୱଟା କିଏ ନବ ମତେ କହିଲେ? ଛତିଶଗଡ଼ ନବ ନା କେନ୍ଦ୍ର ସରକାର ନବ? ସେ ଦାୟିତ୍ୱ ନବ ଓଡ଼ିଶା ସରକାର। ଏବଂ ମହାନଦୀର ଅବବାହିକା, ତାର ସୁରକ୍ଷା ଏବଂ ସେଠି ଜଳ ସଂରକ୍ଷଣ ଦାୟିତ୍ୱ କାହାର? କେନ୍ଦ୍ରର ନୁହଁ କି ଛତିଶଗଡ଼ର ନୁହଁ, ଏଇଟା ହଉଛି ଓଡ଼ିଶାର। ସେ ଦାୟିତ୍ୱଟା କିଏ ନେବ ସେଇଟା? ଇଏ ହେଲା 2 ନମ୍ବର। 3 ନମ୍ବର, ନଦୀ ନଦୀ ନୁହଁ ଯଦି ତାହା ନିର୍ମଳ ଭାବରେ ପ୍ରବାହିତ ନ ହୁଏ। ଯଦି ପ୍ରଦୂଷିତ ହେଇଯାଏ ଗୋଟେ ନଦୀ, ତେବେ ସେ ନଦୀ ନଦୀ ପଦବାଚ୍ୟ ନୁହଁ। ତେଣୁ ମହାନଦୀକୁ ନିର୍ମଳ ଭାବରେ ପ୍ରବାହିତ କରି ରଖିବାର ଦାୟିତ୍ୱ ହୀରାକୁଦର ତଳମୁଣ୍ଡରୁ ଦାୟିତ୍ୱଟା କାହାର? କେନ୍ଦ୍ରର ନୁହଁ, ଛତିଶଗଡ଼ର ନୁହଁ, ଏଟା ଓଡ଼ିଶା ସରକାରଙ୍କର। ଏଇ ଯୋଉ କଥାଟାକୁ ଗୌତମ ବୁଦ୍ଧ ବାବୁ ବୁଝିବା ଦରକାର, 1 ନମ୍ବର। 2 ନମ୍ବର କଥା ମୁଁ କହିବାକୁ ଚାହେଁ ପ୍ରଫେସର ମଲ୍ଲିକକୁ। ମଲ୍ଲିକ ବୋଧେ ଭୁଲି ଯାଉଛନ୍ତି ସାର୍ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେ ସବୁ ଏଜେନ୍ସି, ସେଣ୍ଟ୍ରାଲ ୱାଟର କମିଶନଠୁ ଆରମ୍ଭ କରି ସମସ୍ତ ଏଜେନ୍ସି ବାରମ୍ବାର ଇଏ ଆମର ଟ୍ରିବ୍ୟୁନାଲ ବାରମ୍ବାର କହିଲା ପରେ ମଧ୍ୟ ସେମାନେ ତାଙ୍କର ଇନଫର୍ମେସନ ଦେଲେ ନାହିଁ ଟ୍ରିବ୍ୟୁନାଲ ପାଖରେ।
ଦଉନାହାନ୍ତି।
ଆପଣ ଦେଖନ୍ତୁ, ଇତିହାସ ଦେଖନ୍ତୁ ଆପଣ। 35 ଯୋଉ ହେଇଛି ଆମର ସିଟିଂ ହେଇଛି ଟ୍ରିବ୍ୟୁନାଲର, 35 ସିଟିଂ ଭିତରୁ ପାଖାପାଖି 20ଟା ଖଣ୍ଡେ ସିଟିଂରେ ବାରମ୍ବାର କୁହାଯାଇଛି ଯେ କେନ୍ଦ୍ର ସରକାରର ଯୋଉ ଏଜେନ୍ସି ମାନେ ତୁମେ ଡାଟା ଦିଅ, ଡାଟା ଦିଅ, ଡାଟା ଦିଅ, ସେମାନେ ଫେଲ କରିଛନ୍ତି, ମିଜରେବଲି ଫେଲ କରିଛନ୍ତି।
ରାଇଟ୍, କେବଳ ଟ୍ରିବ୍ୟୁନାଲକୁ ନୁହେଁ, ଆପଣ ଯଦି ଜଳ ପରିଚାଳନା ଦିଗଟିକୁ ମଧ୍ୟ ଦେଖିବେ, ବର୍ଷା ସମୟରେ ଯେଉଁ ସମୟରେ ବନ୍ୟା ଗୋଟେ ଭୟଙ୍କର ସ୍ଥିତି ଓଡ଼ିଶାରେ ତିଆରି କଲା, ସେତେବେଳେ ମଧ୍ୟ ସେଇ ସମାନ କଥା ଉଠିଥିଲା। ପରବର୍ତ୍ତୀ ସମୟରେ ତାକୁ ମ୍ୟାନେଜ କରିବାରେ ସକ୍ଷମ ହେଲେ ଯେ ଛତିଶଗଡ଼ ଠିକ ସମୟରେ ତଥ୍ୟ ଦେଇନଥିଲା। ସେ ତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ।
ଶୁଣନ୍ତୁ, ମୂଳରୁ ଯୋଉଟା ସେ କଥା ଏବେ ଉଠାଉଛନ୍ତି, ମୂଳରୁ ମଧ୍ୟ ସେ କଥାଟି ସ୍ପଷ୍ଟ କରିଦେଲି। ଯେହେତୁ ଫାଷ୍ଟ ପାର୍ଟି ହେଉଛି ଓଡ଼ିଶା, ତେଣୁ ତାଙ୍କର ମଧ୍ୟ ଦାୟିତ୍ୱ। ସେ କଂଗ୍ରେସ ସରକାର ହଉ ଇଏ କ'ଣ
Odisha Odisha Central Water Commission, Central Water Commission Odisha.
ଓଡ଼ିଶାଟା ଭାରତ ବାହାରେ ନୁହେଁ। sir, ଓଡ଼ିଶାଟା Bharat ବାହାରେ ଆଦୌ ନୁହେଁ।
ଆପଣ ସୁଦର୍ଶନ ବାବୁଙ୍କ କଥା ବୁଝିପାରିଲେନି ବୋଧେ ସାର୍।
ଆପଣ କାହିଁକି ଆମକୁ ଓଡ଼ିଶା ବାହାରେ ଭାରତ ବାହାରେ ପରିଗଣନା କରୁଛନ୍ତି?
ସେଣ୍ଟ୍ରାଲ ୱାଟର ନାଇଁ ନାଇଁ ସାର୍, ସେଣ୍ଟ୍ରାଲ ୱାଟର କମିଶନ ଏବଂ ଅନ୍ୟାନ୍ୟ ଏଜେନ୍ସି କାହା ଦାୟିତ୍ୱରେ ଅଛି?
ଆରେ ମୁଁ ଗୋଟେ ଆଶ୍ଚର୍ଯ୍ୟ ହଉଛି। ଆରେ ମୁଁ ଗୋଟେ ଆଶ୍ଚର୍ଯ୍ୟ, ଶୁଣନ୍ତୁ। ଶୁଣ ଶୁଣ ଶୁଣନ୍ତୁ, ମୁଁ ଗୋଟେ ଆଶ୍ଚର୍ଯ୍ୟ ହେଉଛି ଏ ପ୍ରକାର ଯୁକ୍ତି ଶୁଣିକି ଏ ସବୁ ଯୁକ୍ତି ଶୁଣିକିରି ମୁଁ ଆଶ୍ଚର୍ଯ୍ୟ ହେଉଛି।
35ଟା ବୈଠକ ଯଦି ଆପଣ ଦେଲେନି, ତାହେଲେ କଣ କରିବେ?
ଏ କେସ୍ ମ୍ୟାଟର ନେଇକି ଏଭଳି ଯୁକ୍ତି ଯଦି କରାଯାଏ, ତାହେଲେ ମୁଁ ସେଥିରେ ଆଉ ସେଭଳିଆ ଡିବେଟରେ ଭାଗ ନେବା ମୋ ପକ୍ଷେ ଅସମ୍ଭବ।
ନାଇଁ ସାର୍, ଆପଣ ତାହେଲେ ଆପଣ କେସରେ ଏଇ ମ୍ୟାଟରଟା କେସ୍ ନୁହେଁ କି?
ଆରେ ଶୁଣ, ଆରେ ଶୁଣନ୍ତୁ।
ସେଣ୍ଟ୍ରାଲ ୱାଟର କମିଶନ ତାର ଏଟା କୋଉଠି ଦବ ଆଜ୍ଞା?
ଆରେ ଶୁଣନ୍ତୁ, କାହିଁ ଅଯଥା ଅଦରକାରୀ କଥା କହୁଛନ୍ତି କହିଲେ?
ଆଜ୍ଞା, ଟ୍ରିବ୍ୟୁନାଲ ମାଗିଛି।
କୋର୍ଟରେ ଶୁଣନ୍ତୁ, ପାର୍ଟି ନମ୍ବର 1 ହେଉଛି ଓଡ଼ିଶା, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିବ।
କୋର୍ଟ ମାନେ ଟ୍ରିବ୍ୟୁନାଲ ମାଗୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ମଧ୍ୟ ପକ୍ଷ।
ସେ ଓଡ଼ିଶାବାସୀ ଅମୁକ ସମୂହ କରି କାହିଁ ରାଜନୀତି କରୁଛନ୍ତି?
ସାର୍, କେନ୍ଦ୍ର ସରକାର ମଧ୍ୟ ଗୋଟେ ପକ୍ଷ।
ଆରେ ସମସ୍ତଙ୍କର ସମସ୍ତଙ୍କଠୁ କାଗଜ ଆଣିବା ଦରକାର, ଦାୟିତ୍ୱ ହେଉଛି ଓଡ଼ିଶା ସରକାର।
ଟ୍ରାଇପାର୍ଟି କେସ୍। ହଁ, ସାର୍, ଏଇଆ ବୁଝିଛନ୍ତି।
ଓଡ଼ିଶା ସରକାର ସବୁ ପ୍ରକାର। ଏକ, ଦୁଇରେ ହେଲା, ଶୁଣନ୍ତୁ, ଦୁଇରେ ହେଲା, ଶୁଣନ୍ତୁ, ଦୁଇରେ ହେଲା, ଦୁଇରେ ହେଲା।
ସାର୍, ଆପଣ ଅଧ୍ୟାପକ ଥିଲେ। ଭଲ ହେଲା ଆପଣ ଅଧ୍ୟାପକ ଥିଲେ। ଆପଣ ବୋଧେ ଆଇନଗତ ଦିଗରେ କିଛି ତର୍ଜମା କରିନାହାନ୍ତି।
ମୋଟେ ମୋଟେ ଆପଣ ଆଇନଗତ ଯାଇନାହାନ୍ତି।
ଓଡ଼ିଶା ସରକାରଙ୍କ କଥା ନୁହେଁ ଏଇଟା।
ଶୁଣନ୍ତୁ, ମୋଟେ ଯାଇନାହାନ୍ତି। ଆପଣ ଯାଇଥିଲେ କେମିତି କହନ୍ତେ?
ଆପଣ କାହିଁକି ଭୁଲ ତଥ୍ୟ ଦଉଛନ୍ତି?
କାହିଁକି ଭୁଲ ମୁଁ କାହିଁକି ଆପଣ ଭୁଲ ଆପଣ ଭୁଲ ତଥ୍ୟ ଦଉଛନ୍ତି।
କାହିଁକି ଭୁଲ ତଥ୍ୟ ଦଉଛନ୍ତି? ନାଇଁ ନାଇଁ ନାଇଁ, ଓଡ଼ିଶା ସରକାରଙ୍କ ଦାୟିତ୍ୱ ନୁହେଁ ସେଣ୍ଟ୍ରାଲ ୱାଟର କମିଶନ ତଥ୍ୟ ଆଣିକି ଦେବା।
ନହେଲେ ଆପଣ କହିନଥାନ୍ତେ।
ଆପଣ
ସାର୍, ସାର୍,
ମୁଣ୍ଡରେ ପ୍ରୋବ୍ଲେମ ନାହିଁ।
ଯଦି ଆଜ୍ଞା ତଳ
ସାର୍,
ଓଡ଼ିଶାର ମହାନଦୀର ତଳ ମୁଣ୍ଡରେ ପ୍ରୋବ୍ଲେମ
ମୁଣ୍ଡରେ ପ୍ରୋବ୍ଲେମ, ସେଇ ଆମର
ସାର୍, ଆମକୁ
ନାହିଁ।
ଅସଲ
ଆଉଥରେ ବୋଧେ ତର୍ଜମା କରିବାକୁ
ଆରେ, ପାଣିଟା କାହା ପାଇଁ ଚାହୁଁଛ
ଟ୍ରିବ୍ୟୁନାଲ ଦେଇଛି
ପଡ଼ିବ
ଶୁଣନ୍ତୁ, ଉପର
ଉପର ମୁଣ୍ଡ ପାଣିକୁ ନେଇକିରି,
ଯେ CWC,
ମୁଣ୍ଡରୁ ପାଣି କାହା ପାଇଁ ଚାହୁଁଛନ୍ତି?
ଛତିଶଗଡ଼ କାହିଁ ପାଣି ଛାଡୁନି?
ସେଣ୍ଟ୍ରାଲ ୱାଟର
ଉପର ମୁଣ୍ଡ ନା,
ଆମେ ଆମର କମିଟମେଣ୍ଟ କରିଛୁ, ସେଟା ଆମ
କମିଶନ ର ଦାୟିତ୍ୱ କ'ଣ?
ମୁଁ
ଦାୟିତ୍ୱ, ସେଟା ଆମେ କରିବୁ।
ସେଣ୍ଟ୍ରାଲ ୱାଟର
ପଚାରୁଛି, ଉପର
ଆପଣ ଆପଣଙ୍କ ଦାୟିତ୍ୱ
କମିଶନର ଦାୟିତ୍ୱ କ'ଣ ବୋଧେ
ମୁଣ୍ଡର ପାଣି କାହା ପାଇଁ ସେ
କରିପାରୁନାହାନ୍ତି।
ଆଉଥରେ ଦେଖିବାକୁ ପଡ଼ିବ।
ଚାହୁଁଛନ୍ତି?
ସାର୍, ମୁଁ ଗୋଟେ ଛୋଟିଆ ପ୍ରଶ୍ନ ପଚାରୁଛି ସାର୍, ଛୋଟିଆ ପ୍ରଶ୍ନ ପଚାରୁଛି, ଜଳଶକ୍ତି ମନ୍ତ୍ରୀ କାହାର?
ମୁଁ ପଚାରୁଛି ନା, ଶୁଣନ୍ତୁ, ମୁଁ ଛୋଟିଆ ପ୍ରଶ୍ନ ପଚାରୁଛି, ମୁଁ ପଚାରୁଛି, ଉପର ମୁଣ୍ଡର ପାଣି କାହା ପାଇଁ ଚାହୁଁଛନ୍ତି? ଉପର ମୁଣ୍ଡରୁ ପାଣି ଆଣିବା କାହା ପାଇଁ ଚାହୁଁଛନ୍ତି?
କେନ୍ଦ୍ରର ଜଳଶକ୍ତି ମନ୍ତ୍ରୀ କିଏ? କେନ୍ଦ୍ରର ଜଳଶକ୍ତି ମନ୍ତ୍ରୀ କିଏ ସାର୍ କୁହନ୍ତୁ?
ଉପର ମୁଣ୍ଡରୁ ପାଣି ଚାହୁଁଛନ୍ତି ତଳ ମୁଣ୍ଡ ପାଇଁ। ତଳ ମୁଣ୍ଡରେ ପରେ ଆପଣ କିଛି
ଆମ ଓଡ଼ିଆ ଏମପି
ଓକେ
କଲେନି,
ବିଶ୍ୱେଶ୍ୱର ଟୁଡୁ
ଓକେ,
ତଳ ମୁଣ୍ଡ ପାଣି ସବୁ
ଜଳଶକ୍ତି ମନ୍ତ୍ରୀ ଅଛନ୍ତି।
ଏଇଠି ଟିକେ ଟିକେ ଟିକେ
ବହିଗଲା, ତଳ ମୁଣ୍ଡର ପାଣି ସବୁ ବହିଗଲା।
ଆପଣ ଜାଣିନାହାନ୍ତି, ଆମେ ଗୋଟେ
ଟିକେ ଟିକେ ଆପଣ
ସବୁ ଆମେ
ଜଳଶକ୍ତି ମନ୍ତ୍ରୀ ପାଇକି
ନାଇଁ, ମୁଁ
ଜାଣିଛୁ, ସବୁ ଆମେ ଜାଣିଛୁ।
ମଧ୍ୟ ଆମେ କରିପାରୁନୁ, ଓଡ଼ିଶାର
ଦୁଇ
ଆପଣ କେବଳ
ସ୍ୱାର୍ଥ ରକ୍ଷା କରିପାରୁନାହାନ୍ତି।
ଜଣ ଆପଣଙ୍କ
ଏଇଆ
ରାଜନୀତି କରି ତାଙ୍କର
ଟିକେ ପ୍ରଫେସର ମଲ୍ଲିକ, ଶ୍ରୀଯୁକ୍ତ
ଆପଣମାନେ ବିଜେପିର,
ଦାୟିତ୍ୱକୁ ଖସାଇବା ପାଇଁ ଚାହୁଁଛନ୍ତି,
ଗୌତମ ବୁଦ୍ଧ ଦାସ, ଶ୍ରୀଯୁକ୍ତ
କେନ୍ଦ୍ର ସରକାରର
ଦାୟିତ୍ୱ ଖସାଇବା ପାଇଁ
ଗୌତମ ବୁଦ୍ଧ
ବିଜେପିର ହଁ ହଁ
ଚାହୁଁଛନ୍ତି,
ଦାସ,
ମାରୁଛନ୍ତି, କୌଣସି
ଦାୟିତ୍ୱ ଖସାଇବା ପାଇଁ
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ,
ଦାୟିତ୍ୱ ଆପଣ ନେବାକୁ ରାଜି ନୁହନ୍ତି,
ଚାହୁଁଛନ୍ତି।
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ,
ଓଡ଼ିଶା ବିରୋଧୀ ମନୋଭାବ ରଖିଛନ୍ତି,
ଆପଣ କେବଳ ଦାୟିତ୍ୱ ଖସାଇବା ପାଇଁ
ଶ୍ରୀଯୁକ୍ତ
ଓଡ଼ିଶା ଭିତରେ ରହିବେ।
ଚାହୁଁଛନ୍ତି, ଦାୟିତ୍ୱ ଖସାଇବା ପାଇଁ ଚାହୁଁଛନ୍ତି ମୁଣ୍ଡ ଉପରୁ।
ଗୌତମ ବୁଦ୍ଧ ଦାସ, ମୁଁ ନିକଟରେ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁଙ୍କର ଗୋଟେ ପ୍ରତିକ୍ରିୟା ଶୁଣିଥିଲି। ସେ ପ୍ରତିକ୍ରିୟା ଟିକେ ଟିକେ
ସେ ତ କହିଲେ ମୁଁ ଦେଢ଼ ବର୍ଷ ହେଲାଣି ମୋ ପାଖକୁ କେହି ଆସିନାହାନ୍ତି।
କିଏ ଆସିବ ତାଙ୍କ
ଟିକେ ସାର୍, ଟିକେ ସାର୍, ଟିକେ ସାର୍,
ହେଲା,
ପାଖକୁ?
ଟିକେ
ସେଇ ତ
ଆପଣ କାହିଁ କରିନାହାନ୍ତି?
ଠିକ ଅଛି, ଠିକ ଅଛି,
କାହିଁ ଯିବ, କାହିଁକି ଯିବ?
ଆପଣ କାହିଁ କରିନାହାନ୍ତି?
ଠିକ ଅଛି,
ଓଡ଼ିଶା ସରକାର ଯିବେନି,
ଆପଣ ପରା ଓଡ଼ିଶାର ଏମପି,
ଠିକ ଅଛି, ନାଇଁ ନାଇଁ ନାଇଁ, ଠିକ ଅଛି,
ଓଡ଼ିଶା ସରକାର ଯିବେନି, ଓଡ଼ିଶା
ବିଶ୍ୱେଶ୍ୱର ଟୁଡୁ ପରା ଓଡ଼ିଶାର ଏମପି,
ଠିକ ଅଛି,
ସରକାର ଯିବେ ନାହିଁ।
ଆପଣ ପାଖକୁ ଯିବେ କିଏ?
ଠିକ ଅଛି, ନାଇଁ, ଠିକ
ଅହଙ୍କାର, ଓଡ଼ିଶା
ଆପଣ ପାଖକୁ ଯିବ
ଅଛି,
ସରକାର ଯିବେନି,
କିଏ ଆଜ୍ଞା?
ଠିକ ଅଛି। ଓଡ଼ିଶା
ଓଡ଼ିଶା ସରକାର ଯିବେନି।
ପାର୍ଲାମେଣ୍ଟରେ ଉଠିଲା ପରେ ଆଉ କଣ?
ନାଇଁ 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 ନାଇଁ, ଟିକେ ଟିକେ
ଅହଙ୍କାର, ଅହଙ୍କାର,
ଭୁଲ କଥା କୁହନ୍ତୁ ନାହିଁ, ଭୁଲ କଥା
ଟିକେ, ଶ୍ରୀଯୁକ୍ତ ଗୌତମ
ଅହଙ୍କାର,
କୁହନ୍ତୁ ନାହିଁ।
ବୁଦ୍ଧ ଦାସ, ଠିକ ଅଛି, ଠିକ ଅଛି।
ଓଡ଼ିଶା ସରକାର ଯିବେନି।
ଓଡ଼ିଶା ସରକାର ଯିବେ ନାହିଁ, ତାଙ୍କର ଅହଙ୍କାର। ତା ପୂର୍ବରୁ ସଞ୍ଜୀବ ବାଲିଆନ ଥିଲେ, ସଞ୍ଜୀବ ବାଲିଆନ ତ ଆସିଥିଲେ ଏଠିକି, ସଞ୍ଜୀବ ବାଲିଆନ ତ ସବୁ କଥା ଜାଣିଥିଲେ।
ଉମା ଭାରତୀ ତ ଆସିଥିଲେ ଏଠିକି।
ତାର ଫଲୋଅପ୍ ହବନି? ତାର ଫଲୋଅପ୍ ଶ୍ରୀଯୁକ୍ତ ଟୁଡୁ କରିବେନି?
କି ଅବାନ୍ତର କଥା, କି ଅବାନ୍ତର କଥା!
ଟୁଡୁ କହିବେ ଯେ ମୋ ପାଖକୁ
କେନ୍ଦ୍ର ସରକାର ଯେତିକି
ଆପଣ
ଆସିଲେ ଯାଇ ମୁଁ କରିବି।
କରିବା କଥା କରିଛନ୍ତି, ଓଡ଼ିଶା
ଓଡ଼ିଶାର ଭୁଲି ଯାଉଛନ୍ତି, ଜଳଶକ୍ତି
ଇଏ କି ପ୍ରକାର କଥା ଆଜ୍ଞା?
ସରକାର, କେନ୍ଦ୍ର ସରକାର ଯାହା କରିବା କଥା କରିଛନ୍ତି।
ମନ୍ତ୍ରୀ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ, ଓଡ଼ିଶାର ଏମପି, ତାପରେ ଆପଣ ଏଇ କଥା କହୁଛନ୍ତି।
ସରକାର ବଦଳିବ, ମନ୍ତ୍ରୀ ବଦଳିବ, ଚେହେରା ବଦଳିବ, କାମ ତ କରାଯିବ ନା।
କେନ୍ଦ୍ର ସରକାର ଆସିଛନ୍ତି, କେନ୍ଦ୍ର ସରକାର ଆସିଛନ୍ତି, କାମ
ଆପଣ କହିବେ ମୋ ପାଖକୁ ଆସିନାହାନ୍ତି ହବନି,
ଆପଣଙ୍କ ଜଳଶକ୍ତି
କରିଛନ୍ତି।
ଆପଣ କହିବେ ମୋ ପାଖକୁ
ମନ୍ତ୍ରୀଙ୍କୁ
କେନ୍ଦ୍ର ସରକାର ଯୋଉ ତଥ୍ୟ
ଆସିଛି ହବନି।
କହିବାକୁ ପଡିବ, ଧର୍ମେନ୍ଦ୍ର ବାବୁଙ୍କୁ କହିବାକୁ ପଡୁଛି କି ଆଜ୍ଞା?
ମାଗିଛନ୍ତି ଓଡ଼ିଶା ସରକାର ଦେଇନାହାନ୍ତି, ଓଡ଼ିଶା ସରକାର ଦେଇନାହାନ୍ତି।
ଧର୍ମେନ୍ଦ୍ର ବାବୁ ଓଡ଼ିଶାର ଏମପି, ସେ ଓଡ଼ିଶା ପାଇଁ କାମ କରୁଛନ୍ତି, କିନ୍ତୁ ଆପଣଙ୍କ ଜଳଶକ୍ତି ମନ୍ତ୍ରୀ କାମ କରୁଛନ୍ତି କି? ଧର୍ମେନ୍ଦ୍ର ବାବୁଙ୍କୁ ତ କହିବାକୁ ପଡୁନି, ସେ ଜାଣି ଟ୍ରିବ୍ୟୁନାଲ ରହିବା ପାଇଁ କହିବା କଣ?
ନାଇଁ ନାଇଁ, ଗୋଟିଏ କଥା ପ୍ରଫେସର ମଲ୍ଲିକ, ପ୍ଲିଜ ଗୋଟିଏ କଥା କ୍ଲାରିଫାଏ କରିଦିଅନ୍ତୁ, ଆଉ ବେଶୀ ସମୟ ମୁଁ ଆପରେ
ଆପଣ ଯଦି ଗୋଟେ ସେଣ୍ଟ୍ରାଲ ୱାଟର କମିଶନକୁ ବାଧ୍ୟ କରିପାରୁନାହାନ୍ତି, ତାପରେ କଣ କରୁଛନ୍ତି
କୁହନ୍ତୁ।
ଆଲୋଚନାକୁ ଆଗକୁ ବଢ଼େଇ ପାରୁନି।
ଆପଣ?
କଥା ହେଉଛି, ସଞ୍ଜୀବ ବାଲିଆନ ଯେତେବେଳେ ଥିଲେ ସିଏ ତ ଅବଗତ ଥିଲେ। ସଞ୍ଜୀବ ବାଲିଆନଙ୍କ ପରେ ଯେଉଁ ମନ୍ତ୍ରୀ ଆସିବେ, ସରକାର ବଦଳିବ, ମନ୍ତ୍ରୀ ବଦଳିବ, ଚେହେରା ବଦଳିବ, କାମ କ'ଣ ସେଇ ଅନୁସାରେ ବଦଳିଯିବ? ଆଉ ଥରେ ଯାଇକି ତାଙ୍କୁ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁଙ୍କୁ
ନାଇଁ, କାମ ବଦଳିବାର ନାହିଁ।
ମୋର ତ ଆଜ୍ଞା ଡାଉଟ ଅଛି,
କହିବାକୁ ପଡ଼ିବ?
ଆରେ କେହି
ତାଙ୍କ ଜଳଶକ୍ତି ମନ୍ତ୍ରୀ ଏ ବିଷୟରେ ଅବଗତ ଅଛନ୍ତି କି ନାହିଁ?
ଫଲୋଅପ୍ ତ ଗୋଟିଏ ପ୍ରୋସେସ ହବା କଥା। ଟିକେ
ବିଶ୍ୱେଶ୍ୱର ଟୁଡୁ ବୋଧେ ଜାଣିନଥିଲେ, ଏବେ ଜାଣିଲେ ଗୋଟେ ମହାନଦୀ ଟ୍ରିବ୍ୟୁନାଲ ଚାଲିଛି
ତ ତାଙ୍କୁ ଜଣେଇବା କଥା।
ଓଡ଼ିଶାର ଲୋକ ଆଜ୍ଞା କେମିତି ଜାଣିନଥିବେ ଆପଣ କହୁଛନ୍ତି?
ବୋଲିକି। ଆଜ୍ଞା ଜାଣିନାହାନ୍ତି,
ନିହାତି ଜାଣିଥିବେ।
ସବୁ ତ ଓଡ଼ିଶା ଲୋକ ଜାଣିଛନ୍ତି।
ରାଜନୈତିକ ବାଧ୍ୟବାଧକତା ବା ଅଲଗା କ'ଣ, ସିଏ ଅଲଗା କଥା।
ଉତ୍ତରଦାୟିତ୍ୱକୁ ହାତ ଆପଣ କେବେ, ଆପଣଙ୍କ ଦଳ କେବେ ବି ଓଡ଼ିଶା ସ୍ୱାର୍ଥରେ ନଥିଲା, ଆଜି ମଧ୍ୟ ନାହିଁ,
କେବଳ
ସିଏ ଅଲଗା କଥା।
କୌଣସି ଇସ୍ୟୁରେ ନାହିଁ, କୌଣସି ଇସ୍ୟୁରେ ନାହିଁ।
ସେଇ କଥାଟି ସବୁବେଳେ ଆପଣ କହନ୍ତି, ଭୋଟ କିଣନ୍ତି, ଭୋଟ କିଣନ୍ତି, ସେଇ କଥାଟି ସବୁବେଳେ କହନ୍ତି, ଭୋଟ ଟଙ୍କା ଦେଇ କିଣନ୍ତି, ସେଇ କଥାଟି
ଆପଣ କେନ୍ଦ୍ର ସରକାରଙ୍କ ହଁରେ ହଁ ମାରିଛନ୍ତି, ସେଇଥିପାଇଁ ଆପଣଙ୍କ ଲୋକ ଦ୍ୱାରା ପ୍ରତ୍ୟାଖ୍ୟାତ ହଉଛନ୍ତି, ସେଇଥିପାଇଁ ପ୍ରତ୍ୟାଖ୍ୟାତ ହଉଛନ୍ତି।
ପ୍ରକୃତରେ
ସବୁବେଳେ କହନ୍ତି।
ଆଜି ଆପଣମାନେ ଯାହା ଆପଣ କହିଲେ ସେଥିରୁ ଜଣା ପଡ଼ିଲା ଯେ ଆପଣଙ୍କ ସରକାର କୋଉଠି ନାହାନ୍ତି।
ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଏ ଧାରଣାଟି ଆସିଲାଣି ଯେ ଭୋଟ ଆସିଲେ, ନିର୍ବାଚନ ଆସିଲେ, ଯେତେବେଳେ ଖରାଦିନ ଆସିଲେ ମହାନଦୀ ପ୍ରସଙ୍ଗ ଉଠିବ, ତାକୁ ନେଇକି ଯୁକ୍ତି ତର୍କ ହବ, ପାଟିତୁଣ୍ଡ ହବ,
ବାସ୍, ପୁଣି ଭୁଲିଯିବେ।
କାହିଁକି ଆମେ ଭୁଲିବୁ?
ତାପରେ ସମସ୍ତେ ଭୁଲିଯିବେ।
କାହିଁକି ଭୁଲିବୁ?
କାହିଁକି
ଓଡ଼ିଶା ସରକାର ଭୁଲି
ଆମେ
ତାହା ହେଉଛି
ଯାଆନ୍ତି,
ସେଣ୍ଟ୍ରାଲ, ଆମେ ଟ୍ରିବ୍ୟୁନାଲରେ ରଖିଲା ପରେ ଆପଣମାନେ
ସେ ପ୍ରଶ୍ନ ଆପଣ ସମସ୍ତଙ୍କୁ ଉତ୍ତର ଦେବାକୁ ପଡ଼ିବ।
ଓଡ଼ିଶା ସରକାର ଭୁଲି ଯାଆନ୍ତି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ଯଦି ରେସ୍ପଣ୍ଡ ନ କରିବେ, ଆପଣ ରେସ୍ପଣ୍ଡ କରିବା ଦାୟିତ୍ୱ ଆପଣଙ୍କର।
ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।
ଟ୍ରିବ୍ୟୁନାଲ ଆପଣ ଗଠନ କରିଛନ୍ତି।
ଟ୍ରିବ୍ୟୁନାଲ ଆଉ କିଛି ଦିନ ପାଇଁ ସମ୍ପ୍ରସାରିତ ହେଇଛି, କିନ୍ତୁ ଆ ଭିତରେ ସମାଧାନର ବାଟ ବାହାରୁଛି ନା ଆଉ ଗୋଟିଏ ଆଗାମୀ ନିର୍ବାଚନ ପାଇଁ ଏ ମୁଦ୍ଦା ହେଉଛି ବା ପ୍ରସଙ୍ଗ ହେଉଛି, ତାକୁ ଅପେକ୍ଷା। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।